ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ ତ କେମିତି ଅଛୁ ଆପଣମାନେ ଜାଣିଛନ୍ତି। ସାଙ୍ଗର ଖବର ଶୁଣି ମୁଁ ଟିକେ ଡରିଯାଇଛି। ତାପରେ ଆଜି ସକାଳୁ ସକାଳୁ ମୋର ମାଡ଼ ହେଇଯାଇଛି ହୁଡ଼ି ଏଇଟା ପାଇଁ। ପନିକିରେ ଆସି କେମିତି ମୁଣ୍ଡ ମାରୁଥିଲା, ମୁଁ ତାକୁ ବାଡ଼େଇଲା ବେଳୁ ତା ଗୋଡ଼ଟା କାଟିଦେଲା। ହେଲା କି ମୁଁ ଏମିତି ଗଣ୍ଠି ଏମିତି ବାଡ଼େଇ ଦେଇଥିଲି ତାକୁ ମୁଠାଟା, ସେ ମୁଠାଟା ମୋର ଯାଇକି ତଳେ ବାଜିଗଲା। ତ ଏଇ ଗଣ୍ଠିଟା ତଳେ ବାଜିକି ମୋର ଦେଖୁନାହାନ୍ତି କେମିତି ଫୁଲି ଯାଇଛି। ଆଉ ୟାକୁ ଖାଲି ସେରେଲାକ୍ ଟିକେ ଖୁଆ ହେଇଛି। ଆଉ ସବୁ କାମ ବାକି ଅଛି, ଆଉ ପୂଜା କାମ ସବୁ କାମ ତ ସେ କରିବେ। 2 ଦିନ ହେଲା ସେ ଦୁଃଖରେ ଦୁଃଖରେ ମାନେ କିଛି ବି ମୁଁ ଭିଡ଼ିଓ ବି ବନେଇ ନଥିଲି। ତ ସେଥିପାଇଁ ବୋଲି ଆଜି ତା ଦୁଃଖରେ ତ ଆମେ ଆଉ ଚାଲିଯିବାନି, ସେଥିପାଇଁ ମୁଁ ଏବେ ଭିଡ଼ିଓଟା ବନାଉଛି। କ'ଣ କେମିତି କାମ ହେଉଛି ଦେଖନ୍ତୁ। ପୂଜା କାମ ସେ କରିବେ, ଆଉ ରୋଷେଇ କାମ ଆଜି ବନ୍ଧାକୋବି ଖରଡ଼ା ହେଉଛି ଆଉ ଭାତ ଡାଲି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରିବେ ଆଉ ମୋ ଛୁଆକୁ ଆଶୀର୍ବାଦ କରିବେ, ନିହାତି ଆମକୁ ଆଗକୁ ନେବେ। ଏବେ ଦେଖନ୍ତୁ ମୁଁ କ'ଣ କାମ କରୁଛି। ଖରଡ଼ା ହେବ, ଏଥିରେ ଡାଲି ବସିଛି ଆଉ ଭାତ ହେଇଯାଇଛି। ଏଥିରେ ବନ୍ଧାକୋବି ଅଛି, ରସୁଣ ଅଛି ଆଉ ପିଆଜ ଲଙ୍କା ସବୁ କେମିତି ଫୋପାଡ଼ିଛି। ସବୁ ଆଗରୁ ବନେଇଛି ଆପଣମାନେ।